ବିଜେପି ଉପରେ ବର୍ଷିଲେ କଂଗ୍ରେସ ଅଧ୍ୟକ୍ଷ। ଦେଶ ପାଇଁ କିଛି କରିନି ଭାଜପା, କେବଳ ବଡ଼ ବଡ଼ କଥା କହୁଛି ଗେରୁଆ ଦଳ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସୋମବାର ବିଜେପି ଉପରେ ସିଧା ଆକ୍ରମଣ କରିଛନ୍ତି। କହିଛନ୍ତି ଯେ ଏହାର ଲୋକମାନେ ଦେଶ ପାଇଁ କିଛି କରିନାହାନ୍ତି, କେବଳ ବଡ଼ ବଡ଼ କଥା କୁହନ୍ତି। ରାଜସ୍ଥାନର ହନୁମାନଗଡ଼ରେ ଏକ ନିର୍ବାଚନ ରାଲିରେ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ କଂଗ୍ରେସ ହିଁ ଦେଶକୁ ସ୍ୱାଧୀନ କରିଛି। ବିଜେପି ଓ ଆରଏସ୍ଏସ୍ ଗୋଟିଏ ବି ବୁନ୍ଦା ରକ୍ତ ଢାଳି ନାହାନ୍ତି। କେବେ ବିଜେପି ଜେଲକୁ ଯାଇଛନ୍ତି କି? ଦେଶ ପାଇଁ କେତେ ବିଜେପି ଲୋକ ଲଢ଼ିଛନ୍ତି? ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗ ସମେତ କଂଗ୍ରେସ ସବୁଆଡ଼େ ଲଢ଼ିଛି। ପଣ୍ଡିତ ଜବାହରଲାଲ ନେହେରୁ ଏବଂ ବାବା ସାହେବ ଅମ୍ବେଦକର ମିଳିତ ଭାବେ ଦେଶର ସମ୍ବିଧାନ ପ୍ରସ୍ତୁତ କରିଥିଲେ। ଏଥିସହ ରାଜସ୍ଥାନରେ ତାଙ୍କ ଦଳ ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ପୂରଣ ହେବ ବୋଲି ମଲ୍ଲିକାର୍ଜୁନ ଖଡ଼ଗେ ଦାବି କରିଛନ୍ତି। ରାଜ୍ୟରେ 7ଟି ଗ୍ୟାରେଣ୍ଟି ଘୋଷଣା କରି କଂଗ୍ରେସ କହିଛି ଯେ ପୁନର୍ବାର କ୍ଷମତାକୁ ଆସିଲେ ଏହା କାର୍ଯ୍ୟକାରୀ ହେବ। ଏହି 7ଟି ଗ୍ୟାରେଣ୍ଟିରେ ପରିବାରର ମହିଳା ମୁଖ୍ୟଙ୍କୁ ବାର୍ଷିକ 10,000 ଟଙ୍କା ପ୍ରଦାନ, 1.05 କୋଟି ପରିବାରକୁ 500 ଟଙ୍କାରେ ଏଲପିଜି ସିଲିଣ୍ଡର, ଗୋରୁ ଚାଷୀଙ୍କଠାରୁ କିଲୋଗ୍ରାମ ପିଛା 2 ଟଙ୍କାରେ ଗୋବର କିଣିବା, ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନ୍ସନ ଯୋଜନା ପାଇଁ ଆଇନ ପ୍ରସ୍ତୁତ କରିବା, ସରକାରୀ କଲେଜରେ ଆଡମିସନ ନେଉଥିବା ଛାତ୍ରଛାତ୍ରୀଙ୍କୁ ଟାବଲେଟ୍ କିମ୍ବା ଲାପଟପ୍ ଦେବା, ପ୍ରାକୃତିକ ବିପଦରେ ହେଉଥିବା କ୍ଷତିରେ କ୍ଷତିପୂରଣ ଦେବା ପାଇଁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପରିବାର ବୀମା ଅନ୍ତର୍ଭୁକ୍ତ କରାଯାଇଛି। ଆସନ୍ତା 25 ନଭେମ୍ବରରେ ରାଜସ୍ଥାନରେ ବିଧାନସଭା ନିର୍ବାଚନ ହେଉଛି। ବର୍ତ୍ତମାନ ରାଜସ୍ଥାନରେ କଂଗ୍ରେସ ସରକାର ଅଶୋକ ଗେହଲଟଙ୍କ ନେତୃତ୍ୱରେ କ୍ଷମତା ରହିଛି। Report, rising Odisha.